ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଚୋରା କାଠ ବୋଝେଇ କରି ନେଉଥିବା ଏକ ବୋଲେରୋକୁ ବନ ବିଭାଗ କର୍ମଚାରୀମାନେ ଧରିଛନ୍ତି। ଶନିବାର ରାତିରେ ଠାକୁରମୁଣ୍ଡା ଓ କେନ୍ଦୁମଣ୍ଡି ବନ ବିଭାଗ ପକ୍ଷରୁ ଚଢ଼ାଉ କରି କାଠ ବୋଝେଇ ବୋଲେରୋ ସହ ଚୋରା ଚାଲାଣରେ ସମ୍ପୃକ୍ତ ୫ ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ପ୍ରକାଶ ଯେ ଠାକୁରମୁଣ୍ଡା ରେଞ୍ଜ ଅସନବଣୀ ଗ୍ରାମରୁ 16 ଖଣ୍ଡ ସାଇଜ୍ ଶାଳ କାଠକୁ ଓଡି 1 ଏସି 9027 ଯୋଗେ ବୋଝେଇ କରି କେନ୍ଦୁଝର ଜିଲ୍ଲା ଢେଙ୍କା ଅଞ୍ଚଳକୁ ନେଉଥିଲେ କାଠ ମାଫିଆ। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ କେନ୍ଦୁମଣି ବନ୍ୟପ୍ରାଣୀ ବିଭାଗ ରେଞ୍ଜର ରମେଶ ମାରାଣ୍ଡିଙ୍କ ନେତୃତ୍ୱରେ କର୍ମଚାରୀମାନେ କାଠ ବୋଝେଇ ଗାଡ଼ିକୁ ପିଛା କରିଥିଲେ। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଚୋରା କାଠ ନେଇ ଆସୁଥିବା ଏହି ଗାଡ଼ିକୁ ଠାକୁରମୁଣ୍ଡା ନିକଟ ଗୁଡ଼ିବେଡ଼ା ଗ୍ରାମ ନିକଟରେ ବିଳମ୍ବିତ ରାତିରେ ଠାକୁରମୁଣ୍ଡା ରେଞ୍ଜରେ କିଶୋର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଅଟକ ରଖି ଗାଡ଼ିରେ ଥିବା ୫ ଜଣଙ୍କ ସହ କାଠ ବୋଝେଇ ବୋଲେରୋକୁ ଜବତ କରି ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ବିଭାଗ ପକ୍ଷରୁ କେସ୍ ନମ୍ବର 127 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।